Morning all, welcome to Odisha Regional Study Point. ଆଜି ହେଉଛି 28 October। 28 October କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଦେଖିବା। ହଁ, ଏଇ କ୍ଲାସ୍ରେ ସମସ୍ତେ ଶେଷ ଯାଏ ରହିବ, ମାତ୍ର 10 ମିନିଟ୍ର କ୍ଲାସ୍ ରହିବ। ଶେଷରେ ମୁଁ ଜଣେଇଦେବି ଆଜି ଆମେ କ'ଣ କ'ଣ ପଢ଼ିବା, କ'ଣ କରିବା। ଆଜି ହେଉଛି 28 ଅକ୍ଟୋବର। କ'ଣ ବର୍ତ୍ତମାନ ତୁମେ ଏକ୍ଜାମ୍ ଆଗକୁ ଯାହା ଅଛି, ତୁମେ ଡିସି ପିଲା ହେଇଥାଉ ବା କମ୍ପିଟେଟିଭ୍ ପିଲା ହେଇଥାଉ, ତ କ'ଣ କ'ଣ ଏକ୍ଜାମ୍ ଅଛି, କ'ଣ ପଢ଼ିବା ଦରକାର, କ'ଣ ନାହିଁ, ଆଜି କ'ଣ କ୍ଲାସ୍ ହେବ, ସବୁ କଥା ଶେଷକୁ ଜଣେଇବି। ଶେଷ ପର୍ଯ୍ୟନ୍ତ ସମସ୍ତେ ନିହାତି ରହିବ। ଚାଲ, 28 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଦେଖିବା। ଦେଖିଛ, ଏହି ହିସାବରେ କ୍ଲାସ୍ ପହରଦିନଠୁ ତୁମର ଚାଲୁ ହେଇଯିବ, ସମସ୍ତେ ରେଡ଼ି ଥିବ। ବଟ୍ ଆଜି କ'ଣ କ'ଣ କ୍ଲାସ୍ ହେବ ମୁଁ ଶେଷକୁ କହୁଛି। ସମସ୍ତେ ନିହାତି କ୍ଲାସ୍ରେ ଶେଷ ଯାଏ ରହିବ, ମାତ୍ର 10 ମିନିଟ୍। ଆମ ଆପ୍ଲିକେସନ୍ ଡାଉନଲୋଡ୍ କରିଦିଅ, ORSP education, ବହୁତ ହେଲ୍ପଫୁଲ୍ ହେବ, ସମସ୍ତେ ଡାଉନଲୋଡ୍ କରିଦିଅ। ହେଲା ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ରିଏଲମି କାହାକୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ଘୋଷଣା କରିଛି ବା ଚୟନ କରିଛି ବା ଆପଏଣ୍ଟ କରିଛି? ମନେ ରଖିବ, ଇଣ୍ଡିଆନ କ୍ରିକେଟର କେଏଲ ରାହୁଲଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ରିଏଲମି କ'ଣ କରିଛି ନା ଘୋଷଣା କରିଛି। ଏ କଥା ମନେ ରଖିବ। ହେଲା, ସୋ କାହାକୁ ନା କେଏଲ ରାହୁଲଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ଘୋଷଣା କରିଛି। ହଁ, ଏହାର PDF, quiz ସବୁ ତୁମକୁ ମିଳିଯିବ, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି। ନହେଲେ ଆମ ଆପ୍ଲିକେସନ ଓପନ କରିବ ORSP education, ତା ଉପରେ ସବୁ ଆସିଯିବ। ହେଲା ତ ମନେ ରଖିବ କେଏଲ ରାହୁଲକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଏଟା ଲେଖିନେବାକୁ ପଡ଼ିବ। ଦାଦା ସାହେବ ଫାଲକେ ଆୱାର୍ଡ ବର୍ତ୍ତମାନ ରିସେଣ୍ଟଲି କାହାକୁ ମିଳିଛି ନା ଏଟା 67ତମ ସେରିମନି ହେଇଥିଲା, ଏଥିରେ ମିଳିଛି ରଜନୀକାନ୍ତକୁ। ଠିକ ଅଛି, ରଜନୀକାନ୍ତକୁ ମିଳିଛି ଦାଦା ସାହେବ ଫାଲକେ ଆୱାର୍ଡ। କିଏ ଦେଇଛନ୍ତି? ଓଭିୟସଲି କିଏ ଦେବେ, ଦେଖାଯାଉଛି ବି ପିକ୍ଚରରେ, ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ। କଣ କହିଛି? Who represent 51th Dada Saheb Phalke Award at the 67 National Film Award ceremony? National 67, 67ତମ National Film Award ସେରିମନିରେ କିଏ ରିପ୍ରେଜେଣ୍ଟ କଲେ? ଅବଭିୟସଲି ଭେଙ୍କୟା ନାଇଡୁ କଲେ, ହଁ ନା ନାଇଁ? ଯିଏକି ଆମର ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଚାଲ ନେକ୍ସଟ ଯିବା। ୟେସ୍, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବର୍ତ୍ତମାନ କହିଛନ୍ତି ନା ଅମିତ ଶାହ, ଯିଏକି ଆମର ଜାଣିଛ ତ ଅମିତ ଶାହଙ୍କ ବିଷୟରେ। ତ ବର୍ତ୍ତମାନ ହେଉଛି, ହଁ, ସିଏ ମିନିଷ୍ଟ୍ରି ଅଫ କୋଅପରେସନ ଅଣ୍ଡରରେ ଆସୁଛନ୍ତି ଅମିତ ଶାହ, କଥା ସମସ୍ତେ ମନେ ରଖିଥିବେ। ଏବେ ରିସେଣ୍ଟଲି ନୂଆ ଡିପାର୍ଟମେଣ୍ଟ ବନିଛି, ହଁ ନା ନାଇଁ? ସୋ ଡାଇରେକ୍ଟ ଇଣ୍ଡିଆ ଟୁ ସାରଜା, ହେଲା, ଇଣ୍ଡିଆ ଟୁ ସାରଜା କୁ ଫ୍ଲାଇଟ୍ ଇନାଗୁରେସନ କଲେ। ସୋ ସାରଜା ହେଉଛି କେଉଁ ଦେଶର? ସୋ ମନେ ରଖିବ, ସାରଜା ହେଉଛି ୟୁଏଇ ର, ୟୁନାଇଟେଡ୍ ଆରବ ଏମିରେଟ୍ସ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମେ ଯୋଉ ଆଇପିଏଲ୍ ହୁଏ ଇଣ୍ଡିଆରେ ଜାଣିଛ ତ, କେତେଟା ଟିମ୍ ଆଗରୁ ଖେଳୁଥିଲେ? ଆଗରୁ 10ଟା, ଆଠଟା ଟିମ୍ ଖେଳୁଥିଲେ। ଏବେ ଏକ୍ସଟ୍ରା ଦିଟା ଟିମ୍ ଆଡ୍ ହେଇଛି। ମନେ ରଖିବ, ଟୋଟାଲ ଏବେ ହେଇଯାଇଛି ତମର କେତେ ନା 10ଟା। ଠିକ ଅଛି, ଟୋଟାଲ ହେଇଯାଇଛି କେତେଟା ଟିମ୍ ଏବେ? 10ଟା ଟିମ୍। ମନେ ରଖିବ, ଏବେ ଦିଟା ଟିମ୍ ଆଡ୍ ହେଇଛି। ଠିକ ଅଛି, ତ ମନେ ରଖିବ, ଗୋଟେ ହେଉଛି ଆରପିଏସଜି, ଆଉ ଗୋଟେ ହେଉଛି ସିବିସି କ୍ୟାପିଟାଲ। ଓକେ, କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ପିଏମ୍ ମୋଦି କ'ଣ କରିଛନ୍ତି? 5000 କୋଟି ଟଙ୍କାର ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ ଲଞ୍ଚ କରିଛନ୍ତି ବା ଲଞ୍ଚ କରିଛନ୍ତି, ଘୋଷଣା କରିଛନ୍ତି। ଠିକ ଅଛି, ତ ବର୍ତ୍ତମାନ ସେଟା କେଉଁ ସିଟିରେ? ଅବଭିୟସଲି କୋଉଠି କରିବେ? ତ ବାରାଣାସୀ। ମନେ ରଖିବ, ବାରାଣାସୀରେ ତାଙ୍କର କନଷ୍ଟିଟ୍ୟୁସନ, ମାନେ ପିଏମ୍ ମୋଦି ସେଇଠୁ ଇଲେକ୍ସନ ଲଢନ୍ତି। ମନେ ରଖିବ, ବାରାଣାସୀରେ ସେ କ'ଣ କରିଛନ୍ତି? ଘୋଷଣା କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କହିଛି ରିସେଣ୍ଟଲି କ'ଣ ହେଇଛି, during the recent coup in which country the, ମାନେ କ'ଣ ହେଇଛି ନା ଗୋଟେ ଦେଶର କ'ଣ ହେଇଛି ଯେ ତାଙ୍କର ପ୍ରାଇମ ମିନିଷ୍ଟର ଆଉ ବିଭିନ୍ନ ମନ୍ତ୍ରୀକୁ ଆରେଷ୍ଟ କରିଦେଇଛି। କିଏ ନା ଆର୍ମି ଆରେଷ୍ଟ କରିଦେଇଛି। ତ ଏଠି କ୍ୱେଶ୍ଚିନ୍ କହୁଛି ଯେ ସେଟା କେଉଁ ଦେଶ? ତ ମନେ ରଖିବ, that is Sudan. ହେଲା, ସୁଦାନରେ କ'ଣ କରାହେଇଛି ନା ସେଠିକାର ଆର୍ମି ମାନେ କାହାକୁ ନା ପ୍ରାଇମ ମିନିଷ୍ଟର ୱିଥ୍ ଅଲଗା, ଯେମିତି ହେଇଥିଲା କୋଉଠି ମିଆଁମାରରେ ହେଇଥିଲା, ଠିକ ସେମିତି ଏମିତି କଣ୍ଡିସନ ହେଇଛି। ମିଆଁମାର ରିସେଣ୍ଟଲି 2 ମାସ 3 ମାସ ପୂର୍ବରୁ ହେଇନଥିଲା, ସେମିତି ହେଇଯାଇଛି। ତ ଯାହା ବି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, will be given the 2022 Joseph A. Chessman Award? ତ ମନେ ରଖିବ, ଜୋସେଫ ଏ ଚେସମ୍ୟାନ ଆୱାର୍ଡ ଆମ ଜଣେ ଇଣ୍ଡିଆନ ପାଇଛନ୍ତି। ତାଙ୍କ ନାଁ ହେଉଛି କ'ଣ ନା ସାଇଣ୍ଟିଷ୍ଟ, ଯିଏକି ଆମର ସିଏସ୍ଆଇଆର ସାଇଣ୍ଟିଷ୍ଟ ରାଜୀବ ନିଗମ। ହେଲା, ରାଜୀବ ନିଗମ ଇଏ ଆୱାର୍ଡ ପାଇଛନ୍ତି। ମନେ ରଖିବ, ସିଏସ୍ଆଇଆର ସାଇଣ୍ଟିଷ୍ଟ। ଆଉ ମନେ ରଖିବ, ସିଏସ୍ଆଇଆର ହେଡ୍ ସବୁବେଳେ ମାନେ ସିଏସ୍ଆଇଆର ହେଡ୍ ସବୁବେଳେ ମନେ ରଖିବ, ଯୋଉଟା କି ହଉଛି କ'ଣ ନା ନରେନ୍ଦ୍ର ମୋଦି ହୁଅନ୍ତି। ଏ କଥା ମନେ ରଖିବ। ଠିକ ଅଛି, ଚାଲ ନେକ୍ସଟ ଯିବା। ବା ପ୍ରାଇମ ମିନିଷ୍ଟର। ଓକେ, ସିଏ ସାଇଣ୍ଟିଷ୍ଟ ଜଣେ ଥିଲେ, ତାଙ୍କୁ ସେ ଆୱାର୍ଡ ମିଳିଛି, ଚଷମାନ, ଜୋସେଫ ଚଷମାନ ଆୱାର୍ଡ, ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫ୍ରି ଏଜୁକେସନ ସ୍କିମ୍ କିଏ ଲଞ୍ଚ କରିଛି? ସୋ ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ମନେ ରଖିବ। ତ ସିଏ ହେଉଛନ୍ତି କିଏ? ଖଟ୍ଟର। ସିଏ ମନୋହର ଲାଲ ଖଟ୍ଟର। ସିଏ କ'ଣ କରିଛନ୍ତି?
ନା ଫ୍ରି ଏଜୁକେସନ ସିଷ୍ଟମ ଲଞ୍ଚ କରିଛନ୍ତି। କୋଉଠି ନା ହରିୟାଣାରେ। ଏକଥା ମନେ ରଖିବ। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଡାଇରେକ୍ଟ ମନେ ରଖ, ଜୟନଗର ଟୁ ଖୁର୍ଦ୍ଧା ରେଲ ଲିଙ୍କ ହେଲା। ଜୟନଗର ଟୁ ଖୁର୍ଦ୍ଧା ରେଲ ଲିଙ୍କ ଏଟା କିଏ, ମାନେ ଇଣ୍ଡିଆ ଟୁ କେଉଁ କଣ୍ଟ୍ରିକୁ ଯାଉଛି ଏଇ ରେଲ ଲିଙ୍କ? ତ ଇଣ୍ଡିଆ ଟୁ ହଉଛି, ୟେସ୍, ଇଣ୍ଡିଆ ଟୁ ଆମର ଇଏ ଯାଉଛି କୋଉଠିକି ନା ଆମର, ୟେସ୍, ନେପାଳକୁ ଯାଉଛି। ମନେ ପଡ଼ିଲା। ୟେସ୍, ଇଣ୍ଡିଆ ଟୁ ନେପାଳକୁ ଯାଉଛି, ଏ କଥା ମନେ ରଖିବ। ଯୋଉଟା କି ତମର ହଉଛି ଜୟନଗର ଖୁର୍ଦ୍ଧା, ମନେ ରଖିବ, ନେପାଳକୁ ଯାଉଛି ଏ ରେଲ ଲିଙ୍କଟା ଇଣ୍ଡିଆ ଆଉ ନେପାଳ ଭିତରେ। ବହୁତ important question. US Grand Prix କିଏ ଜିତିଛି 2021ରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବ। That is Max Verstappen. ଆଉ ପରୀକ୍ଷାରେ ପଡ଼ିବ, ଇଏ ଯେ ମ୍ୟାକ୍ସ ଭେର୍ଷ୍ଟାପେନ କେଉଁ ଗାଡ଼ି ଚଲାନ୍ତି ନା ସେ ରେଡ୍ ବୁଲ୍ ଗାଡ଼ି ଚଲାନ୍ତି। ଏ କଥା ବି ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଆଜି ଏତିକି କ୍ୱେଶ୍ଚିନ୍ ଥିଲା ପିଲା। ଏବେ ବହୁତ ଇମ୍ପୋର୍ଟାଣ୍ଟ କଥା ତମକୁ କହିବାର ଅଛି। ସମସ୍ତେ ରେଡି ରୁହ, ସାଙ୍ଗେ ସାଙ୍ଗେ କେମିତି କ'ଣ ପଢିବା, କ'ଣ କରିବା, ସବୁ କଥା କହିବି। ଆଉ ହଁ, ଆଉ ଗୋଟେ କଥା କହୁଛି, ମୁଁ ଏବେ ଯାହା କହିବି ତମେ ଆମ ଆପ୍ଲିକେସନ ଉପରେ ଓପନ କରିବ, ଉପରେ ବି ସବୁ ସେୟା ଥିବ, ଅଲଗା କିଛି ନଥିବ। ମାନେ ସିମ୍ପଲି ଯାହା ମୁଁ ଏବେ କହିବି ତମର ଆଜି ପଢିବ, ଉପରେ ହିଁ ଥିବ ଆପ୍ଲିକେସନ ଉପରେ, ତ ତମେ ସେଠୁ ବି ପଢିପାରିବ। ଆଉ ଭିଡ଼ିଓ ଲିଙ୍କ ତ ତମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ ବି ମିଳିଯିବ, ନହେଲେ ଆମ ଚ୍ୟାନେଲରେ, ମାନେ ଆମ ଆପ୍ଲିକେସନରେ ବି ମିଳିଯିବ, ସରି, ଆମର ଟେଲିଗ୍ରାମ ଗ୍ରୁପରେ ବି ମୁଁ ପଠେଇଦେବି। ସୋ ଡାଇରେକ୍ଟ ତମକୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯିବ। ଓକେ, ଆରୋଗ୍ୟ ବାଟିକା, ସ୍କୁଲରେ ବି ଆରୋଗ୍ୟ ବାଟିକା ସ୍କୁଲ ଟାଇପର, ମାନେ ହସ୍ପିଟାଲ ଟାଇପର ରହିବ। ସେ ହେଉଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏଇଟା ଘୋଷଣା କରିଛି। ନରେନ୍ଦ୍ର ମୋଦି କ'ଣ କରିଛନ୍ତି? 64,000 କୋଟି ଟଙ୍କାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ ଲଞ୍ଚ କରିଛନ୍ତି, ଏକଥା ମନେ ରଖିବ। HDFC bank, master card, DFC and US led କ'ଣ କ'ଣ ଲଞ୍ଚ କରିଛନ୍ତି? କେତେ? 100 million credit facility launch କରିଛନ୍ତି। ଏତିକି ଜିନିଷ ଆଜି ଇମ୍ପୋର୍ଟାଣ୍ଟ ଥିଲା। ହଁ, ଆଉ ଗୋଟେ କ'ଣ ନା ଆମେ ପଢି ଦେଇଥିଲେ କେତେ ବାଟ? ଜେନେଭା ପର୍ଯ୍ୟନ୍ତ ପଢି ଦେଇଥିଲେ। ମନେ ରଖ, ୟୁନେସ୍କୋର ହେଡକ୍ୱାର୍ଟର ହେଉଛି ପ୍ୟାରିସ। ୟୁଏନ୍ ଓମେନ୍ ପରୀକ୍ଷାରେ ପଡ଼ିଯାଏ ବାରମ୍ବାର, ନ୍ୟୁୟର୍କ ହେଡକ୍ୱାର୍ଟର। ଦେନ୍ ହେଉଛି OECD, ମାନେ Organisation of Economic Cooperation and Development, R headquarter ହେଉଛି ପ୍ୟାରିସ, ମନେ ରଖିବ। ଆଉ ରହିଲା ହେଉଛି ୟୁନିଡୋ, ମାନେ କ'ଣ? United Nation Industrial Development Organisation, ତାର ହେଡକ୍ୱାର୍ଟର ହେଉଛି ଭିଏନା। ଠିକ ସେମିତି ଆମର ହେଲା ଏନର୍ଜି ଏଜେନ୍ସି ଗୋଟା, ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି, ତାର ହେଡକ୍ୱାର୍ଟର ବି ଭିଏନା। ଆଉ ଯୋଉଟା କି ତମର ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରି ରହିଲେ ଓପିଇସି, ତାର ହେଡକ୍ୱାର୍ଟର ବି ଭିଏନା। ସୋ ଏତିକି ଟୋଟାଲ ମନେ ରଖିଦେବ, ଏଟା ତମ ପାଇଁ ଆଜି ପାଇଁ ଟାସ୍କ। ଆଜି କ'ଣ କ'ଣ ପଢିବା ଚାଲ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହଁ, କଣ୍ଟ୍ରି କ୍ୟାପିଟାଲ କରେନ୍ସି ବି ନିହାତି ସମସ୍ତେ ଦେଖୁଥିବ। ଦେଖ, ଆଜି ହେଲା ତମର 28। ମୁଁ ଚେଷ୍ଟା କରୁଛି କାଲିଠୁ ତମର ସବୁ କ୍ଲାସ୍ ମାନେ ରେଗୁଲାର ବେସିସରେ, ଯେମିତି ଟାଇମ୍ ଟେବୁଲ ତମେ ଜାଣିଛ, ସେଇ ହିସାବରେ ଏମିତି ଟାଇମ୍ ଟେବୁଲ ହିସାବରେ କ୍ଲାସ୍ ହବ। ବଟ୍ ଆଜି ଯେହେତୁ ଗୋଟେ ଷ୍ଟାର୍ଟିଂ କହୁଛି, କାରଣ ନୂଆ ଜାଗା ଆସିଛି ଯେହେତୁ, ସବୁ ଜିନିଷ ମୁଁ ମ୍ୟାନେଜ କରିପାରିନି ଏପର୍ଯ୍ୟନ୍ତ। ତ ଆଜି କ'ଣ କ'ଣ କ୍ଲାସ୍ ହେଲା? ଏବେ ସକାଳେ କରେଣ୍ଟ ଆଫେୟାର ତମେ ଏବେ ଦେଖିଦେଲ, ହେଲା ପିଲା। ଦେଖ, ମୁଁ ତମକୁ ଗୋଟେ ମ୍ୟାଥ୍ ଭିଡ଼ିଓ ଦେବି, ଯୋଉଟାକି ତମର ପ୍ରଫିଟ୍ ଲସ୍ର ମ୍ୟାଥ୍ ଭିଡ଼ିଓ ଦେବି। ମୁଁ ଏଠି ଦେଖେଇ ପାରୁନି ଲେଖିକି, ବଟ୍ ପ୍ରଫିଟ୍ ଲସ୍ର ମ୍ୟାଥ୍ ଭିଡ଼ିଓ ଦେବି, ପ୍ଲିଜ୍ ତାକୁ ସମସ୍ତେ ଦେଖିବ। ତାର ଗୋଟେ କୁଇଜ୍ ଲିଙ୍କ ଦେବି, ତାକୁ ଓପନ୍ କରି ଉପରେ କୁଇଜ୍ ଲିଙ୍କ ଥିବ, କୁଇଜ୍ ଦେବ, ତଳେ ଭିଡ଼ିଓ ବି ଥିବ, ଭିଡ଼ିଓ ବି ଦେଖିପାରିବ। ସୋ ତମର କମ୍ପିଟେଟିଭ ପିଲା, ତମମାନଙ୍କ ପାଇଁ ଦିଆଗଲା ଆଜି ପ୍ରଫିଟ୍ ଲସ୍। ତମକୁ ଭିଡ଼ିଓ ମିଳିବ, କୁଇଜ୍ ମିଳିବ, ସମସ୍ତେ ଦେବ। କ୍ଲିୟର ହେଇଗଲା? ଦେନ୍ ଇଏ କରେଣ୍ଟ ଆଫେୟାର ବି ମିଳିଲା, ଆକୁ ଘଷିଦେବ। ଦେନ୍ ତା ସହିତ ମୁଁ ଆଉ ଆଡିସନାଲ କ'ଣ ପଠେଇବି? ଯାହା ଷ୍ଟାଟିକ୍ ପାର୍ଟର ଗୋଟେ କିମ୍ବା ଦୁଇଟା, ଯେମିତିକି ନୋବେଲ ପ୍ରାଇଜ୍ ପଠେଇବି, ସେମିତି ନ୍ୟାସନାଲ ପାର୍କ ତ ପଠେଇଥିଲି କାଲି, ତେଣୁ ଆଜି ନୋବେଲ ପ୍ରାଇଜ୍ ପଠେଇବି, ଏମିତି ଆଉ ଗୋଟେ ଦୁଇଟା ପଠେଇବି। ଯାହା ପଠେଇବି ଷ୍ଟ୍ରାଟେଜିକ୍, ତାକୁ ବି ଟିକେ ଦେଖିଦେବ। ତ ଏତିକି ହେଲା ତମମାନଙ୍କର କମ୍ପିଟେଟିଭ ପିଲାଙ୍କର ଟାସ୍କ, କେହି ଭୁଲିବନି। ଆଉ ଥରେ କହିଦଉଛି, ଆପ୍ଟିଟ୍ୟୁଡ, ଯୋଉଟାକି ତମର ହେଲା profit loss, ଦେନ୍ ଷ୍ଟାଟିକ୍ ଜିକେ ପାର୍ଟର ତିନିଟା, ଆଉ କରେଣ୍ଟ ଆଫେୟାର ଆଜିର। ଏତିକି ଜିନିଷ ସମସ୍ତେ ରିଭିଜନ କରିଥିବ ଆଜି। ଆଉ ପ୍ରଫିଟ୍ ଲସ୍ଟା ଭଲ କି ସମସ୍ତେ ଦେଖିଥିବ। ଦେନ୍ କମ୍ପିଟେଟିଭ ପିଲାକୁ ପଳେଇ ଆସିବା। କମ୍ପିଟେଟିଭ ପିଲା, ତମର ଆଜି ଦିନ 12ଟା ମୁଁ ପଠେଇଦେବି ତମମାନଙ୍କୁ କ'ଣ ନା DC 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଥରେ କହୁଛି, DC 2ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେ ଭିଡ଼ିଓଟା ପ୍ଲିଜ୍ ଭଲସେ ଦେଖିବ। ତା ଲିଙ୍କ ବି ପଠେଇଦେବି ତମକୁ। DC 1 କାଲି ପଠେଇଥିଲି, ନହେଲେ ଆଜି ଆଉ ଥରେ DC 1 ପଠେଇଦେବି, ତା link, DC 2 video, DC 2 link. So ଏତିକି ଜିନିଷ ପଠେଇଦେବି, ତମମାନେ ତାକୁ ଟିକେ ପଢି ଦେଇଥିବ। ଆଉ ରେଗୁଲାର କ୍ଲାସ୍ ଆମର କାଲିଠୁ ସବୁ ଚାଲୁ ହେଇଯିବ, don't worry, କାଲିଠୁ ସବୁ ଚାଲୁ ହେଇଯିବ। ଯେମିତି ତମେ ଟାଇମ୍ ଟେବୁଲ ଦେଖୁଛ, ଏବେ ଉପରେ ଦେଖାଯାଉଛି, ସବୁ ଚାଲୁ ହେଇଯିବ। ଆଉ ସମସ୍ତେ କମ୍ପିଟେଟିଭ ପିଲା ଆଉ DC ପିଲା, ତମାନେ କମ୍ପିଟେଟିଭ ଯୋଉ କ୍ଲାସ୍ ଯୋଉଟା ଗ୍ରୁପ ଅଛି ORSB ସେଥିରେ ବି ଯୋଉ ଲିଙ୍କ ଯାଇଛି, ତାକୁ ବି ପ୍ରାକ୍ଟିସ କରିବ, କାହିଁକି ନା ତମର ଅବଭିୟସଲି ତମର ଏଣ୍ଟ୍ରାନ୍ସ ହବ, ତା ଦେହରେ ପଡ଼ିବ। ତେଣୁ ସମସ୍ତେ ଆକୁ ବି ପ୍ରାକ୍ଟିସ କରିବ।
ଓକେ, ଆଉ ଡିସି ପିଲା, ତମମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର କହିଦେଇଛି। ବର୍ତ୍ତମାନ କେହି ବ୍ୟସ୍ତ ହବନି। ତମକୁ ଆସାଇନମେଣ୍ଟ ପ୍ରୋଜେକ୍ଟ ତମକୁ ଟେନସନ ଦଉଛି, ତ ତାକୁ ଟିକେ ସାଇଡରେ ରଖ। ବର୍ତ୍ତମାନ ପାଠ ପଢାପଢି କର। ନଭେମ୍ବର 15 ପରେ ସେ ବାବଦକୁ ଡିସିସନ ନବା, ହେଲା। ଏବେ ଜମା ବ୍ୟସ୍ତ ହୁଅନି। ଲେଖିଦେଇଛ, ସବମିଶନ କରିବା ଦରକାର ନାହିଁ। ଏବେ ଚୁପଚାପ ବସିକି ପାଠ ପଢା ପ୍ରତି ଧ୍ୟାନ ଦିଅ। ସିରିୟସଲି କହୁଛି, ସମସ୍ତଙ୍କୁ କହୁଛି, ତମେ ଯେକୌଣସି ବି, ତମେ 2020 ପିଲା ବି ହୁଅ, ସମସ୍ତଙ୍କୁ କହୁଛି, ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିଦେଇଛ ନା, ସାଇଡରେ ଥୋଇଥାଅ, ବସି ପାଠ ପଢ। ମୁଁ 15 ତାରିଖ ପରେ ମୁଁ ତମକୁ ଆଇଡିଆ ଦେବି କ'ଣ କରିବ ନ କରିବ। ବହୁତ ରାସ୍ତା ଆସିଯିବ ସହଜରେ ଡିପୋଜିଟ୍ କରିବାର, ହେଲା। ତ ବ୍ୟସ୍ତ ହୁଅନି। ତ ଓଭରଅଲ୍ ସବୁ କଥା କହିଥିଲି। କମ୍ପିଟେଟିଭ ପିଲା, ଡିସି ପିଲା ସବୁ ପାଠ ମନ ଦେଇକି ପଢିବ। ଓକେ, ସୋ ଚାଲ, thank you. Application open କରିବ, ମୁଁ ଯାହା ଯାହା କହିଲି ସବୁ ଉପରେ ଆସିଯିବ। ଯାହା ଯାହା କହିଲି, ସେ ପ୍ରଫିଟ୍ ଲସ୍ ହଉ, ସେ ଷ୍ଟାଟିକ୍ ଜିକେ ହଉ, ସେ ଡିସି ହଉ, ସବୁ ଉପରେ ଆସିଯିବ। ପଢିବାକୁ ତମକୁ ଇଜି ହବ, ହେଲା। ତ ଓକେ, thank you, ଚାଲ, ଟେକ୍ କେୟାର।